ଦେଖେଇ ଦେଉଛି, ଦେଖିବେ। ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟରେ ଆସୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି କିଛି। ଆହୁରି କିଛି ଅଛନ୍ତି, ସେ ବି ବାହାରିବେ। ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି। ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏ ଯେଉଁ ଜୁନ୍ ମାସରେ, 2024 ଜୁନ୍ରେ ସେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ତିନିଟା ପାର୍ଟି ରିହର୍ସାଲ ସେଠି ହେଉଥିଲା, 600 ଲୋକ ସେଠି ଥିଲେ। ପଡ଼ିଆଟା କେଉଁ ଘର ନାହିଁ, ଅଫିସ୍ ଆମର ସେଠି ପେଣ୍ଡାଲ ଦିହରେ ଅଫିସ୍। ସବୁ ମ୍ୟାନେଜର, ଷ୍ଟାଫ୍ ସବୁ ଥାଇକି ସେ ଲେଖିକି ନିଜେ ଗଲା ଯେ ମୁଁ ଇଏ କରିବି। ମାନସିକ 2 ଦିନ ମାନସିକ ନିର୍ଯାତନା ତାକୁ ଦେଇଦେଲେ ଲୋକ। ଏତେ ଲୋକ, 600 ଲୋକ କେହି ଦେଖିଲେନି। ଯେଉଁ ଦୋଟି ଲୋକ ଯାଇଛନ୍ତି, ସେଇ ତାର ସାକ୍ଷୀ ବାପି ମାମୁନି। ଇଏ ଗୋଟେ ପ୍ଲାନିଂରେ ଯେଉଁମାନେ ପଇସା ନେଇଛନ୍ତି, ଆହୁରି କିଛି ଅଛନ୍ତି ପଇସା ଦେଇନାହାନ୍ତି, ତାଙ୍କ ନାଁରେ ବି ନୋଟିସ୍ ଯିବ, ମୁଁ ଆପଣଙ୍କୁ କହିଦେଉଛି।
ଜଣଙ୍କ ପରେ ଜଣେ ଅଭିଯୋଗ ଆଣୁଛନ୍ତି।
ପଇସା ଯେଉଁମାନେ ନେଇଛନ୍ତି, ଗୋଟେ ଗ୍ରୁପ୍ ହେଇଛନ୍ତି। ପଇସା ଯେଉଁମାନେ ଇଏ କରିଛନ୍ତି, ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣମାନେ କାନ୍ଦିକି କରୁଛି। ସେଇଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ, ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ, ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି, ତାଙ୍କ ନାଁରେ ଏଇ ଏଫଆଇଆର୍ ବି ଦେଇଛନ୍ତି ଯେ ଏଇ ତାଙ୍କୁ ସବୁ ମାନେ ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି, ଉଚିତ ଆପଣମାନଙ୍କୁ ଦିଆହେଉଛି ନା ନାହିଁ। ଇଏ ଲୁଚିବା ଯଦି ନଥାନ୍ତି, ଏ ଯେଉଁ କୋର୍ଟ କାଗଜ ସବୁ କରିଥାନ୍ତି, ପଇସା ନ ଦେବାକୁ ମାଗିଲା ବେଳକୁ ପଇସା ନ ଦେବା ପାଇଁ ସବୁ ବାହାରିଲ।
ସେ ଆପଣ ମ୍ୟାନେଜରଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଏବଂ କିଛି ଅଭିନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ସେଠି ବା ସବୁବେଳେ ଲୋକ ଗହଳ ଚହଳ, ବଜାର ସେଭଳିଆ। ମ୍ୟାନେଜର ହାତ ପୁରେଇ ଦେଲା, ମୋତେ କହିଲେ କାନ୍ଧରେ ହାତ ପୁରେଇଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯେଉଁ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି।
ଏ କଳାକାର ଆପଣଙ୍କ ନାଁରେ ଏମିତି ଅଭିଯୋଗ ଜଣେ ପରେ ଜଣେ କାହିଁ ଆଣୁଛନ୍ତି?
ଯେଉଁମାନଙ୍କୁ ପଇସା ମଗାଯାଉଛି କି କୋର୍ଟରେ କେସ୍ କରାହେଉଛି, ସେଇମାନେ ଅଭିଯୋଗ କରୁଛନ୍ତି। ଆହୁରି କିଛି ଲୋକଙ୍କୁ ଯାହାକୁ ନ ରଖିବି, ତାଙ୍କୁ ବି କୁହାଯାଇଛି। ସେମାନେ ନାଁ ମୁଁ କହିବିନି, ଯେହେତୁ ସେ କହିଛନ୍ତି ପଇସା ଦେଇଦେବା ପାଇଁ, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି।
ଆଉ କିଛି ପଇସା ଆପଣ ଦେବାର ଅଛି?
ନାଇଁ, ଦେବାର ନାହିଁ। 5 ଲକ୍ଷ ବା ଆଡ଼େ ହେଇଗଲେ ସେ ମୋତେ ଦେବ। ଯେଉଁ 5 ଲକ୍ଷ ସେ ଦେବାକୁ ଚାହୁଁନାହିଁ, ସେଇଟା କହୁଛି ନା। ସେ କହୁନି କି 5 ଲକ୍ଷ ନେଇଛି ବୋଲି କହୁଛି ନା ନାହିଁ? ଯାତ୍ରା 20 ଦିନ ବାକି ଅଛି, ତାର ପଇସା ସେ ଦେବ, ସେଇ ପାଇଁ ହିସାବ କରିଦେଲେ।
କିନ୍ତୁ ଏଗ୍ରିମେଣ୍ଟ ସମୟ ପଳେଇଛି ଆଗରୁ।
ଏଗ୍ରିମେଣ୍ଟ ସମୟ ଆଉ ଜୁନ୍ 20 ପର୍ଯ୍ୟନ୍ତ ନା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ସେ ନାଚ କରିବା କଥା।
ଯେ ଆଗକୁ ଆପଣଙ୍କ ଯୋଉ ତିନିଟି ଯାତ୍ରା ପାର୍ଟି ଅଛି, ସବୁ ମଇଦାନକୁ ଓହ୍ଲେଇବେ ନା?
ମଇଦାନକୁ ଅଲରେଡ଼ି ଦୁଇଟା କାମ ସରିଲାଣି, ଗୋଟେ କରି ନ କରି ସ୍ଥିର କରିନି, କିନ୍ତୁ ଦୁଇଟା ଅଲରେଡ଼ି ଶେଷ। ସବୁଠାରୁ ଭଲ କିନି ପୁରା ସଜେଇ ହେଇକି ଆସୁଛି ତୁଳସୀ ଗଣନାଟ୍ୟ, ତା ତଳକୁ ଆସୁଛି ଅଶୋକ ସମ୍ରାଟ। କୋଉଭଳିଆ ଆର୍ଟିଷ୍ଟ ଅଛନ୍ତି ଆପଣମାନେ ଦେଖିବେ।
ଯୋଉଟା କରିବେ ନ କରିବେ ବୋଲି ଭାବୁଛନ୍ତି, ସେ ଯାତ୍ରା ପାର୍ଟିର ଅଭିନେତା ଅଭିନେତ୍ରୀ କଣ କରିବେ?
ନାଇଁ, ଅଭିନେତା ମୁଁ ପାର୍ଟି କରିବିନି, କାହିଁକି ଏଇ ଯେଉଁ ଇଣ୍ଡଷ୍ଟ୍ରି କେତେଟା ହେଇଗଲେ, ସେ ପାଇଁ ଦୁଇଟା କରିବି। ମୁଁ ଯେହେତୁ ପଇସା ଦେଇ ଦେଇଥିଲି ବହୁତ ଲୋକଙ୍କୁ ଯେଉଁମାନେ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.